ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ଲାଇଫଟା ଏମିତି ଗୋଟେ ଜିନିଷ, କିଛି ବି ନାହିଁ ନା। ସେଥିପାଇଁ ଲାଇଫଟାକୁ ଲାଇଫ୍ ପଛରେ ଗୋଡ଼େଇ ଗୋଡ଼େଇ ଲାଇଫ୍ ଆଗକୁ କ'ଣ କରିବୁ କ'ଣ କରିବୁ ମାନେ ଭାବି ଭାବି ହେଲେ ଭାବିଲି ବର୍ତ୍ତମାନ ଅଣ୍ଡା ବେପାର କରିବା। ଆଣ୍ଡାମାନ ଅଣ୍ଡା ଆଣିକି ଓଡ଼ିଶାରେ ବିକିବା। କିନ୍ତୁ ପୁଣି ରହିଲା ଦୋଷ, ଅଣ୍ଡା ବେପାର କରିବି କେମିତି? ସେ ଆଣ୍ଡାମାନ ଅଣ୍ଡା ଧରିକି ଆସିକି ତୋତେ ଓଡ଼ିଶା ବେପାର କଲି, ଆସିଲା ତ କାନ୍ଦିଆ ହେଇଯାଇଥିବ ନା। ଆଣ୍ଡାମାନ ଆଣିକି ଅଣ୍ଡା ବେପାର କରିବି କେଠି? ତାପରେ ଭାବିଲି ନା, ସେମିତି ଗଲେ ବି ଆଗକୁ ଯାଇ ହେବନି। ସେଥିରେ ପୁଷ୍ପା ଚନ୍ଦନ କାଠ ବିକିକି କୋଉଠି ଯାଇ କୋଉଠି ପହଞ୍ଚିଗଲା। ଓଡ଼ିଶା ତ ଅବଶ୍ୟ ଚନ୍ଦନ କାଠ ମିଳିବନି। ମୁଁ ଭାବୁଛି ଚାକୁଣ୍ଡା ବେପାର କରିବି, ତାହେଲେ ଆଗକୁ ପଳେଇବି, ଚାକୁଣ୍ଡା ବିକିବି। ପୁଣି ରହୁଛି ମଝିରେ ଗୋଟେ ବନ ବିଭାଗ ଏମିତି ମାଡ଼ ମାରିବେ, ଅବସ୍ଥା ବାହାର ବାଜିବ। କିନ୍ତୁ ଚାକୁଣ୍ଡା ବେପାର କରି କରି ତୁ ତ ଉପରକୁ ଯିବୁନି, କିନ୍ତୁ ମାଡ଼ ବହେ ଖାଇବୁ ନା।